କେମିତି ହେଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ, ଏବେ ବି ସସ୍ପେନ୍ସ ଲାଗି ରହିଛି। ସମୟ ଯେତିକି ଗଡୁଛି, ସସ୍ପେନ୍ସ ମଧ୍ୟ ସେତିକି ବଢୁଛି। କାହିଁକି ନା କ୍ରିକେଟରେ ନାଁ କରିବା ପାଇଁ ଆସିଥିବା ଉଦୀୟମାନ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ରହସ୍ୟଜନକ ମୃତ୍ୟୁ ଏବେ ଚାଞ୍ଚଲ୍ୟ ଖେଳା ଦେଇଛି ସାରା ରାଜ୍ୟରେ। କ୍ରିକେଟ ପ୍ରଶିକ୍ଷଣ ଶିବିରକୁ ଆସି ପ୍ରଥମେ ନିଖୋଜ ହୋଇଯିବା, ଏହାପରେ ଜଙ୍ଗଲ ଭିତରୁ ସ୍କୁଟି ସହିତ କ୍ଷତାକ୍ତ ମୃତଦେହ ମିଳିବା, ପୁରା ଘଟଣାକୁ ନେଇ ଏବେ ଅନେକ ସସ୍ପେନ୍ସ ଲାଗି ରହିଛି। ଓସିଏର 25 ଜଣିଆ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ ରାଜଶ୍ରୀ। ତେବେ ଆସନ୍ତା ଟି20 ଓଡ଼ିଶା ସିନିୟର ମହିଳା ଦଳ ପାଇଁ 10 ତାରିଖରେ ପ୍ରକାଶିତ ତାଲିକାରେ ସ୍ଥାନ ପାଇନଥିଲା ତାଙ୍କର ନାଁ। 11 ତାରିଖରୁ ରାଜଶ୍ରୀ ନିଖୋଜ ହୋଇଯାଇଥିବା ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଓଡ଼ିଶାର କୋଚ୍। ତେବେ ଗତକାଲି କଟକ ଗୁରୁଡ଼ିଝାଟିଆର ଜଙ୍ଗଲରୁ ତାଙ୍କର ମୃତଦେହ ମିଳିବା ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଏହା ରାଜଶ୍ରୀଙ୍କର ଆତ୍ମହତ୍ୟା ନା ମୃତ୍ୟୁ ପଛରେ ରହିଛି କିଛି ଷଡ଼ଯନ୍ତ୍ର? ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣି ଓସିଏ ଉପରେ ସିଧାସଳଖ ବର୍ଷିଛନ୍ତି ପରିବାର ଲୋକେ। ତେବେ ଖେଳାଳି ଚୟନରେ କୌଣସି ଅନିୟମିତତା ହୋଇନଥିବା ଓସିଏ କହିଥିବା ବେଳେ ପୋଲିସ ସମସ୍ତ ଦିଗକୁ ନେଇ ଖୋଳତାଡ଼ କରୁଛି। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଗତକାଲିଠାରୁ ଇଏ ସମୟ ଯେତିକି ବଢୁଛି, ସସ୍ପେନ୍ସ ମଧ୍ୟ ବଢୁଛି। କାରଣ ରାଜଶ୍ରୀ ଯିଏକି ପ୍ରଶିକ୍ଷଣ ଶିବିରରେ ଆସିଥିଲେ, ତାଙ୍କର ଟିମ୍ରେ ନାଁ ରହିଲାନି, ଯୋଉଥିପାଇଁ ଡିପ୍ରେସନରେ ସେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। କିନ୍ତୁ ପରିବାର ଲୋକେ ପୁରା ଅଭିଯୋଗ ଓସିଏ ଆଡ଼କୁ ଦେଉଛନ୍ତି ଏବଂ ଓସିଏର ଭୁଲ ଯୋଗୁଁ ଏଭଳି କିଛି ଘଟଣା ଘଟିଥିବା କଥା କହୁଛନ୍ତି। ଆଜି କଣ ଅପଡେଟ୍ ଏ ପୁରା ଘଟଣାରେ?
ଦେଖନ୍ତୁ, ଗତକାଲି ମୃତଦେହ ମିଳିବା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ତାଙ୍କର ଗୋଟିଏ ସୁଇସାଇଡାଲ ନୋଟ୍ ମଧ୍ୟ ପୁଲିସ ଜବତ କରିଛି। ତେବେ ଗୁରୁଡ଼ିଝାଟିଆ ପୁଲିସ ଯେଉଁ ସୁଇସାଇଡାଲ ନୋଟ୍ ଜବତ କରିଛି, ଏହାପରେ ତଦନ୍ତର ଦିଗ ନିଶ୍ଚିତ ଭାବେ ଭିନ୍ନ ହେବ ଏବଂ ପୂର୍ବରୁ ଯେଉଁ ମିସିଂ ରିପୋର୍ଟ ହେଇଥିଲା ମଙ୍ଗଳାବାଗ ଥାନାରେ, ତାହା ବର୍ତ୍ତମାନ ହତ୍ୟାକାଣ୍ଡ ବା ଯେହେତୁ ରାଜଶ୍ରୀଙ୍କ ପରିବାର ଲୋକ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି, ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ପୁଲିସ ହତ୍ୟାକାଣ୍ଡ ଦିଗରେ ମାମଲାର ତଦନ୍ତ କରିବ। ତେବେ ଏହା ଛଡା ବିଭିନ୍ନ ବ୍ୟକ୍ତି ବିଶେଷକୁ ପଚରା ଉଚରା ମଧ୍ୟ କରିପାରେ, ଓସିଏ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରା ଉଚରା କରିପାରେ ଏବଂ ଏହା ସହିତ ତାଙ୍କର ରୁମମେଟ୍ ବା ଇନମେଟ୍ ଯିଏ ଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରିବ ଏବଂ କିଛି ଖେଳାଳିଙ୍କୁ ମଧ୍ୟ ପଚରା ଉଚରା କରିବ। ଏବଂ ଯୋଉ ସୁଇସାଇଡାଲ ନୋଟ୍ ଜବତ କରିଛି ପୁଲିସ, ସେ ସୁଇସାଇଡାଲ ନୋଟ୍ରେ କିଛି ବ୍ୟକ୍ତିଙ୍କ ନାଁ ରହିଛି ଏବଂ ଜଣେ କୋଚ୍ ଏବଂ ଆଉ ଜଣେ ବ୍ୟକ୍ତିଙ୍କ ନାଁ ରହିଛି। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ପ୍ରକୃତରେ ଯାହା ଅଭିଯୋଗ ହେଉଛି ଏବଂ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ସେ ଘଟଣାର କେତେ ସତ୍ୟତା ରହିଛି। ଅନ୍ୟପଟେ ଏଠି ଗୋଟିଏ କଥା ଉଦିତ ମୁଁ କହିବାକୁ ଚାହିଁବି, ଯେହେତୁ ସୁଇସାଇଡାଲ ନୋଟ୍ ଜବତ ହେଇଛି ଏବଂ ସୁଇସାଇଡାଲ ନୋଟ୍ରେ ସେ ସିଧାସଳଖ ଲେଖିଛନ୍ତି ଯେ ମୋ ମୃତ୍ୟୁ ପାଇଁ ଦୁଇ ଜଣ ବ୍ୟକ୍ତି ଦାୟୀ, ତେବେ ଏଥିରୁ ସ୍ପଷ୍ଟ ଏକ ପ୍ରକାର ପୋଲିସ ମଧ୍ୟ ସ୍ପଷ୍ଟ ହେଇସାରିଛି ଯେ ଏହା ଏକ ଆତ୍ମହତ୍ୟା ବୋଲି। ତେବେ ତାଙ୍କ ପରିବାର ଲୋକ କହୁଛନ୍ତି, ଯେହେତୁ ତାଙ୍କର ମୁଣ୍ଡରେ, ରାଜଶ୍ରୀଙ୍କ ମୁଣ୍ଡରେ ଏବଂ ମୁହଁରେ ଦୁଇଟି ଦାଗ ରହିଛି, ତେଣୁକରି ତାଙ୍କୁ ହତ୍ୟା କରାଯାଇ ସେଠି ଟଙ୍ଗା ଯାଇଛି। ଅନ୍ୟପଟେ ଯୋଉ ସୁଇସାଇଡାଲ ନୋଟ୍ ଜବତ କରିଛି, ସେଇଟା ରାଇଟିଂ ଏକ୍ସପର୍ଟ ପାଖକୁ ଯିବ ଏବଂ ତା ଯୋଉ ମ୍ୟାଚ୍, ହ୍ୟାଣ୍ଡରାଇଟିଂ ମ୍ୟାଚ୍ ମଧ୍ୟ ପୁଲିସ କରିବ ଏବଂ ଏହାପରେ ହିଁ ତଦନ୍ତ ଆଗକୁ ବଢିବ। ଏବଂ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ, ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବେ ତଦନ୍ତରେ ସହଯୋଗ କରିବ। ତେବେ ପୁଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, ଯୋଉ ଯୋଉ ପାରିପାର୍ଶ୍ୱିକ ସ୍ଥିତି ବା ସର୍କମଷ୍ଟାନ୍ସେସ୍ ଯାହା ଆସିବ ସେ ଦିଗରେ ପୋଲିସ ତଦନ୍ତ କରିବ। ଅନ୍ୟପଟେ ଓସିଏ ଗତକାଲି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛି ଏବଂ ଓସିଏର ସିଓ ଯାହା କହିଛନ୍ତି, କୌଣସି ଅନିୟମିତତା ହେଇନାହିଁ ଯେତେବେଳେ ଖେଳାଳି ଚୟନ କରାଯାଇଛି ଏବଂ ଚୟନ କମିଟିର ଯେଉଁମାନେ ରହିଛନ୍ତି ସେମାନେ ମେରିଟ ବେସିସରେ ବା କ୍ରିକେଟର ଯେଉଁମାନେ ପରଫର୍ମ କରିଛନ୍ତି ସେଇ ବେସିସରେ ହିଁ ଖେଳାଳି ଚୟନ କରାଯାଇଛି, ଏଥିରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ ଏବଂ ଏହା ଏକ ଦୁଃଖଦ ଘଟଣା ଏବଂ ଆଉ କୌଣସି କ୍ରିକେଟର ଏଭଳି ନ କରିବାକୁ ଓସିଏ ମଧ୍ୟ ପରାମର୍ଶ ଦେଇଛି। କାହିଁକିନା ବାରମ୍ବାର ଯେତେବେଳେ କ୍ରିକେଟରେ ଅନେକ, ଉଦିତ ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ କ୍ରିକେଟରଙ୍କ କଥା ମଧ୍ୟ କହିବା ଯଦି, ସେ କିଛି ମ୍ୟାଚରୁ ମଧ୍ୟ ଡ୍ରପ୍ ହେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଟିମ୍ରେ ଚାନ୍ସ ପାଇଥାନ୍ତି। ତେବେ ଏଭଳି କାହିଁକି ରାଜଶ୍ରୀ କଲେ ଏବଂ ରାଜଶ୍ରୀ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ, ଏ ସବୁ ବର୍ତ୍ତମାନ ସନ୍ଦେହ ଘେରରେ।
କିନ୍ତୁ ଦେବାଶିଷ, କଥା ହେଉଛି କି ରାଜଶ୍ରୀଙ୍କ ସହିତ ଇଏ ପ୍ରଥମ ଘଟଣା ଘଟିଥିଲା କି ଯେତେବେଳେ ଟିମ୍ରେ ତାଙ୍କର ନାଁ ରହିଲା ନାହିଁ, ଏବଂ ଇଏ ଗୋଟିଏ ଘଟଣାରେ ସିଏ କଣ ଏତେ ଡିପ୍ରେସ ହେଇଗଲେ ଯୋଉଥିପାଇଁ କି ସେ ଚରମ ନିଷ୍ପତ୍ତି ନେଲେ?
ପୋଲିସର ତଦନ୍ତ ପରେ ସବୁ କଥା ହିଁ ସ୍ପଷ୍ଟ ହେବ।
ଇଏ ବି ଗୋଟେ ବଡ ପ୍ରଶ୍ନ। କାରଣ ଇଏ ଗୋଟିଏ ଘଟଣା ନା ଆଗରୁ ମଧ୍ୟ ରିପିଟେଡଲି ତାଙ୍କ ସହିତ ଏଭଳି ଘଟଣା ଘଟିଥିଲା?
ଉଦିତ ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ରାଜଶ୍ରୀ ପୂର୍ବରୁ ମଧ୍ୟ ଅନେକ ମ୍ୟାଚରେ ଡ୍ରପ୍ ହେଇଛନ୍ତି ଏବଂ ଅନେକ ମ୍ୟାଚରେ ମଧ୍ୟ ଖେଳିଛନ୍ତି ଏବଂ ଷ୍ଟେଟ୍ ପାଇଁ ସିନିୟର ଟିମ୍ରେ ମଧ୍ୟ ଖେଳିଛନ୍ତି, ଅଣ୍ଡର 19 ମଧ୍ୟ ଖେଳିଛନ୍ତି, ଅଣ୍ଡର 25 ମଧ୍ୟ ଖେଳିଛନ୍ତି। କିନ୍ତୁ ଏ ଘଟଣା କଣ ଏମିତି ତାଙ୍କୁ ବାଧିଲା ଯେ ଟିମ୍ରେ ଚାନ୍ସ ନ ପାଇଲା ପରେ ଯାହା କୁହାଯାଉଛି ଯେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି। ଏବଂ ଗତକାଲି ଯେତେବେଳେ ମନସ୍ତତ୍ତ୍ୱବିତ୍ଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ସେ ମଧ୍ୟ କହିଥିଲେ ଯେ ଗୋଟିଏ ପର୍ଟିକୁଲାର ଘଟଣା ତାଙ୍କୁ ଏତେ ହଟ୍ କାହିଁକି କଲା ଏବଂ ଶେଷରେ ସେ ତାଙ୍କ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଲେ, ଏଡେ ବଡ ନିଷ୍ପତ୍ତି କାହିଁକି ନେଲେ। ଏବଂ ସେ ଜଣେ ଭଲ ଉଦୟମାନ କ୍ରିକେଟର ଏବଂ ସେ ଅଫ୍ ସ୍ପିନର ଭାବେ ସେ ଓଡ଼ିଶା କ୍ରିକେଟ ଟିମ୍ରେ ସାମିଲ ହେଇଥିଲେ, କିନ୍ତୁ ହଠାତ୍ କଣ ଏମିତି ହେଲା ଏବଂ ତାଙ୍କୁ କାହିଁକି ଏତେ ହଟ୍ କଲା ଯେତେବେଳେ 16 ଜଣିଆ ଟିମ୍ରେ ସେ ଚାନ୍ସ ପାଇଲେନି?
ଏମିତି କଥା ଲେଖା ହେଇଛି ଯୋଉଥିପାଇଁ କି ସେ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଯାହା ଚର୍ଚ୍ଚା ହଉଛି, କଣ ଲେଖା ଅଛି ସୁଇସାଇଡାଲ ନୋଟରେ, ପୋଲିସ କଣ କହୁଛି?
ଦେଖନ୍ତୁ, ମୁଁ ଯାହା କହୁଥିଲି, ସୁଇସାଇଡାଲ ନୋଟରେ ସେ ସିଧାସଳଖ ଲେଖିଛନ୍ତି ଯେ ଏଇ ଘଟଣା ପାଇଁ ଦୁଇ ଜଣ ବ୍ୟକ୍ତିଙ୍କୁ ଦାୟୀ କରିଛନ୍ତି, କୋଚ ଏବଂ ଜଣେ ପୂର୍ବତନ ଓସିଏର ମେମ୍ବର ଯିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ଏଥିରେ ମେନସନ କରିଛନ୍ତି। ତେବେ ଏ ସମଗ୍ର ଘଟଣା ଯେ କେତେ ସତ୍ୟତା ରହିଛି ବା ସୁଇସାଇଡାଲ ନୋଟଟା ତାଙ୍କର ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନି। କାହିଁକିନା ମୁଁ ଯାହା କହୁଥିଲି କି ରାଇଟିଂ ଏକ୍ସପର୍ଟ ପାଖକୁ ଯିବ, ଏହା ପରେ ହିଁ ଜଣାପଡିବ ଯେ ସୁଇସାଇଡାଲ ନୋଟ ହିଁ ରାଜଶ୍ରୀଙ୍କର। ତେଣୁକରି ବର୍ତ୍ତମାନ କହିବା ପ୍ରିମାଚ୍ୟୁର ଏବଂ ଯେହେତୁ ସୁଇସାଇଡାଲ ନୋଟ ତାଙ୍କ ଗାଡି ଡିଗି ଭିତରୁ ମିଳିଛି, ତେଣୁକରି ହୁଏତ ତାଙ୍କର ହେଇଥାଇପାରେ, ଏ କଥା ବର୍ତ୍ତମାନ ଜଣାପଡୁଛି। ତେବେ ପୋଲିସ ସୁଇସାଇଡାଲ ନୋଟକୁ ରାଜଶ୍ରୀଙ୍କ ବାପା ମାଙ୍କୁ ମଧ୍ୟ ଦେଖେଇଛି, କିନ୍ତୁ ଯାହା ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ତେବେ ମୁଁ ଯାହା କହୁଥିଲି, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ ଏବଂ ରାଇଟିଂ ଏକ୍ସପର୍ଟକୁ ହ୍ୟାଣ୍ଡରାଇଟିଂ ମ୍ୟାଚ୍ ମଧ୍ୟ କରାଇବାକୁ ପଡିବ। ପ୍ରକୃତରେ ଯୋଉ ସୁଇସାଇଡାଲ ନୋଟ ଲେଖା ହେଇଛି ତାହା ରାଜଶ୍ରୀଙ୍କର ନାହିଁ, ଏ ସବୁ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ପୋଲିସ ତଦନ୍ତକୁ ବ୍ୟାପକ କରିବ ଏବଂ ଓସିଏର କିଛି କର୍ତ୍ତୃପକ୍ଷଙ୍କୁ ଥାନାରେ ହାଜର ପାଇଁ ମଧ୍ୟ ନୋଟିସ କରିପାରେ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦଉଥିଲେ।